ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ଉଠି ମୁଁ ଠାକୁର ପୂଜା ପାଇଁ ଫୁଲ ତୋଳି ଦେଇଛି। ଯେଉଁଦିନ ଟିକେ ଅଧିକ ଫୁଲ ଫୁଟିଥାଏ, ସେଇଦିନ ଠାକୁର ପୂଜା କରିବାକୁ ଭାରି ଭଲ ଲାଗେ। ଠାକୁରଙ୍କୁ ମୁଁ ଏଇଠି ସୁନ୍ଦର କରି ସଜେଇକି ପୂଜା ସାରି ଦେଇଛି। ତାପରେ ମୁଁ ପଳେଇ ଆସିଲି ମୋ ଝିଅ ପାଖକୁ। ଝିଅ ଉଠିବା ପରେ ଟିକେ ସେ ବାପା ମାଆଙ୍କଠୁ ଗେହ୍ଲା ହେଇଗଲା। ତାପରେ ମୁଁ ତାକୁ ତେଲ ମାଲିସ କରିକି ନେଇ ଆସିଲି ଗାଧେଇ ଦେବା ପାଇଁ। ଗାଧେଇଲା ବେଳେ ତାକୁ ଭାରି ମଜା ଲାଗେ, ପୁରା ଚୁପ୍ ହେଇକି ସେ ଆରାମସେ ଗାଧେଇବାକୁ ଏନ୍ଜୟ କରେ। ତାକୁ ତ ଟିକେ ଫାଙ୍କା ଛାଡ଼ିଲା ମାତ୍ରେ ସେ ଏବେ ଖାଲି ପେଟେଇ ପଡୁଛି। ଯେହେତୁ ସେ ଏବେ ଠିକ୍ ସେ ପେଟେଇ ଶିଖିନି, ତାକୁ ଟିକେ ଟାଇମ୍ ପାଇଁ ବି ଏକଲା ଛାଡ଼ିବାକୁ ଡର ଲାଗୁଛି। ସେ ଗାଧେଇ ପାଧେଇ ଶୋଇପଡ଼ିବା ପରେ ମୁଁ ଆସିଲି ଏଇଠି ସକାଳର ଜଳଖିଆ ଖାଇବାକୁ। ହଁ, ଏବେ ତ ସମସ୍ତ କାର୍ଯ‍୍ୟନିର୍ଘଣ୍ଟ ଆମ ଗେହ୍ଲେଇ ରାଣୀଙ୍କ ଦ୍ୱାରା ସ୍ଥିର କରାଯାଉଛି। ଝିଅ ଆମର ଠିକ୍ ଶୋଇଥିବ ଶୋଇଥିବ, ଯେମିତି ମୋ ଖାଇବା ଥାଳି ବଢ଼ା ହେଇଯିବ, ସେ ଆମର ଉଠି ପଡ଼ିବ। ଏଇଠି ମୁଁ ତାରି ପାଖରେ ତାକୁ ଜଗି ଜଗି ଜଲ୍ଦି ଜଲ୍ଦି ମୋର ଖାଇବା ଶେଷ କରିଦେଲି। ତାପରେ ଚାଲି ଆସିଲି ମୋ ଝିଅ ସହିତ ଟିକେ କଥା ହେବାକୁ। ସନ୍ଧ୍ୟାବେଳେ ମୋ ମା ଆଉ ସାନ ଭଉଣୀ ଆସିଥିଲେ ଝିଅକୁ ଦେଖା କରିବାକୁ। ସେମାନେ ଝିଅକୁ ଧରି ଗେହ୍ଲା କରିବା ଭିତରେ ମୁଁ ଜଲ୍ଦି ଜଲ୍ଦି ରୁଟି ବନେଇ ଦେଇଥିଲି। ରୁଟି ସହିତ ଆଉ କ'ଣ ଖାଇଥିଲୁ ସେଇଟା ମୋତେ ରେକର୍ଡ଼ କରିବାକୁ ମନେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।